ବିଜେଡି ଥିବା ଯାଏଁ ଓଡ଼ିଶାରେ ଫୁଟିବନି ପଦ୍ମ, ଜାଣି ସାରିଲେଣି ବିଜେପି। ଏବେ ଏମିତି ଆଗଉଛି ଓଡ଼ିଶା, ଦେଖିବା ପରେ ମୋଦି ବି କରୁଛନ୍ତି ଈର୍ଷା। ଲୋକ ଲଜ୍ଜା ଭୟରେ ଓଡ଼ିଶାକୁ ଟାର୍ଗେଟ କରୁନାହାନ୍ତି କେନ୍ଦ୍ରୀୟ ନେତା। ଧର୍ମେନ୍ଦ୍ରକୁ ନେଇ ଫାଳ ଫାଳ ବିଜେପି ନେତା ନିଜ ଭିତରେ ଲଢୁଛନ୍ତି। ଖାଲି ସର୍ଭେ ରିପୋର୍ଟ କହୁଛି ତାହା ନୁହେଁ, ବରଂ ସର୍ଭେ ରିପୋର୍ଟ ଆସିବା ବହୁ ଆଗରୁ ଭାରତୀୟ ଜନତା ପାର୍ଟି ଜାଣିସାରିଛି, ନବୀନ ପଟ୍ଟନାୟକ ଆଉ ବିଜେଡି ଥିବା ଯାଏଁ ଓଡ଼ିଶା ମାଟିରେ କେବେ ବି ପଦ୍ମଫୁଲ ଫୁଟିବାର ସମ୍ଭାବନା ହିଁ ନାହିଁ। କାରଣ ଓଡ଼ିଶାର ସାମୁଦ୍ରିକ ମାଟି ଲୁଣିଆ ବୋଲି ପଦ୍ମଫୁଲ ଫୁଟିବନି ସେ କଥା ନୁହେଁ। କଥା ହେଉଛି, ଓଡ଼ିଶାରେ ଏମିତି ବିକାଶ ହେଉଛି ଯେ ଯୁଆଡ଼େ ଦେଖିବ ଖାଲି ଶୁଭ ଶଙ୍ଖ ବାଜୁଛି। ନବୀନ ପଟ୍ଟନାୟକ ସାରା ଓଡ଼ିଶାର ଏମିତି ବିକାଶ କରିଛନ୍ତି ଯେ ନରେନ୍ଦ୍ର ମୋଦି ଦେଖିଲେ ବି କୁଆଡ଼େ ଈର୍ଷା କରୁଛନ୍ତି। ବିଜେପିର କେନ୍ଦ୍ରୀୟ ନେତାମାନେ ଓଡ଼ିଶା ଗସ୍ତରେ ଆସିବା ବେଳେ ଏସବୁ କଥା ଦେଖି ସାରିଛନ୍ତି। ଓଡ଼ିଶାର ରୂପାନ୍ତରଣ ସହ ଭାରତର ଅନ୍ୟ ରାଜ୍ୟର ରୂପାନ୍ତରଣକୁ ତୁଳନା କରି କଳା ମୁହଁ ନେଇ ଦିଲ୍ଲୀ ଯାଇଛନ୍ତି। ରାଜ୍ୟରେ 5T ଲାଗୁ ହେବା ପରଠାରୁ ଓଡ଼ିଶାର ବିକାଶ ଆକାଶ ଛୁଇଁ ଯାଇଛି। ତେଣୁ ଓଡ଼ିଶା ଆସିବା ବେଳେ ଓଡ଼ିଶା କି ଓଡ଼ିଶାର ସରକାରଙ୍କ ବିରୁଦ୍ଧରେ ପାଟି ଫିଟାଇବାକୁ ସାହସ କରିପାରୁନାହାନ୍ତି ବିଜେପିର ବରିଷ୍ଠ ନେତାମାନେ। କାରଣ ଯାହା ତ ଭୋଟ ମିଳୁଛି ମା ଗଙ୍ଗେଇ ଜାଣନ୍ତି। ଆଉ ସେଇଥିପାଇଁ ଯଦି ନବୀନ ବାବୁଙ୍କୁ ବିରୋଧ କରିବେ, ତାହେଲେ ସେତିକ ବି ଖାତାରୁ ଯିବ। ତା ସହ ଓଡ଼ିଶାରେ 24 ବର୍ଷ ଧରି ବାଜି ଚାଲିଥିବା ଶୁଭ ଶଙ୍ଖର ଶବ୍ଦ ଦିଲ୍ଲୀ ଯାଏଁ ବି ଶୁଣିବାକୁ ମିଳୁଛି। ତେଣୁ ଓଡ଼ିଶାରେ ବିଜେପି ସରକାର ଗଢ଼ିବାର ଟିକିଏ ବି ଚାନ୍ସ ନାହିଁ ବୋଲି ତଳୁ ଉପର ସବୁ ନେତା ଜାଣିଛନ୍ତି। ତେଣୁ ଲୋକ ହସା ହେବା ଆଉ ଲୋକ ଲଜ୍ଜା ଭୟରେ ଓଡ଼ିଶାକୁ ଟାର୍ଗେଟ କରୁନାହାନ୍ତି ବିଜେପିର କେନ୍ଦ୍ରୀୟ ନେତା। କିନ୍ତୁ ଓଡ଼ିଶା ପୁଅ ହୋଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ବିକାଶକୁ ସହି ପାରୁନାହାନ୍ତି। ନବୀନ ବାବୁ ଓଡ଼ିଶାର ବିକାଶ କରୁଛନ୍ତି ବୋଲି ତାଙ୍କ ଦାନା ପାଣି କୁଆଡ଼େ ଏବେ ଭାରି ବିପଦରେ ପଡ଼ିଛି। କିନ୍ତୁ ରାଜ୍ୟ ବିଜେପିରେ ତାଙ୍କ କଥା ଶୁଣୁଛି ବା କିଏ? ତାଙ୍କୁ ଏବେ ବି ଓଡ଼ିଶା ବିଜେପିର ଅନେକ ନେତା ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ନିଜ ଦଳ ଭିତରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଦ୍ୱନ୍ଦ୍ୱ ରହିଛି। କେବଳ ତାଙ୍କରି ପାଇଁ ରାଜ୍ୟ ବିଜେପିରେ ଗୋଷ୍ଠୀ କନ୍ଦଳ ତୀବ୍ର ହେଉଛି। ଓଡ଼ିଶାରେ ବିଜେପି ନେତାମାନେ ନିଜ ଭିତରେ ଲଢ଼େଇରେ ବ୍ୟସ୍ତ ଅଛନ୍ତି। ତେଣୁ ବିଜେପିର କେନ୍ଦ୍ର ନେତାମାନେ ଜାଣିଶୁଣି ନବୀନ ବାବୁଙ୍କ ସହ ଭଲ ସମ୍ପର୍କ ରଖିବା ପାଇଁ ନିଜ ଆଡ଼ୁ ପଦେ ବି ବିରୋଧ କରୁନାହାନ୍ତି। କିନ୍ତୁ ନବୀନ ବାବୁ ନିଜର ଦୟା ଦେଖାଇ ବିଜେପିର ଅଶ୍ୱିନୀ ବୈଷ୍ଣବଙ୍କ ରୂପରେ ରାଜ୍ୟସଭା ଆସନ ଭେଟି ଦେଇଛନ୍ତି। ତେଣୁ ଓଡ଼ିଶାରେ ରେଳବାଇର ବିକାଶ ପାଇଁ କେନ୍ଦ୍ର ନୁହେଁ, ରାଜ୍ୟ ଚିନ୍ତା କରୁଛି ବୋଲି ଲୋକ ଏବେ ଆଲୋଚନା କରୁଛନ୍ତି। ରାଜ୍ୟରେ ରେଲୱେର ବିକାଶ ଦିଗରେ ଓଡ଼ିଶାର ବିଜେପି ନେତାମାନଙ୍କର କାଣି ଚାଏ ବି ଅବଦାନ ନାହିଁ। ବରଂ କେନ୍ଦ୍ର ସରକାରଙ୍କୁ ହାତ କରି ନବୀନ ବାବୁ ଓଡ଼ିଶାରେ ରେଳବାଇ ବିକାଶ ପାଇଁ କାମ କରୁଛନ୍ତି। ଓଡ଼ିଶାର ଲୋକମାନେ ସବୁ ଜାଣିଛନ୍ତି ଆଉ ବୁଝୁଛନ୍ତି। ତେଣୁ ସର୍ଭେ ରିପୋର୍ଟ ଦେଖାଇବା ମଧ୍ୟ କୌଣସି ଆବଶ୍ୟକତା ନାହିଁ। ତେବେ ଆଗାମୀ ସାଧାରଣ ନିର୍ବାଚନରେ ଜନତା ଜନାର୍ଦ୍ଦନ କାହାକୁ ଆଶୀର୍ବାଦ କରୁଛନ୍ତି, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.